ଦେଖନ୍ତୁ, ଦଶହରାରେ ଜୁତା ଚାଲି ଆସିଛି, ସୁ ଆଉ ଚପଲ ଚାଲି ଆସିଛି ଦେଖନ୍ତୁ। ଆଉ ଶ୍ରୀଲେଦରରୁ ଆଣିଛି। ମୁଁ ଯାଇନଥିଲି, ବାପ ଝିଅ ଯାଇଥିଲେ। କେତେ ସାରା ଲେଜ୍ ଦେଖନ୍ତୁ, ମୋ ଝିଅର ଆସିଛି। ପ୍ରଭୁ, ଆଉ କେତେ ଦୁଇଟା ତିନିଟା ମଗେଇଲୁନି?
ଅଛି ଆହୁରି ଗୋଟେ ବକ୍ସରେ।
ଦେଖନ୍ତୁ କେତେ ସାରା ବିସ୍କୁଟ। ରିଏଲଟା ମଗେଇଲୁ?
ହଁ।
ଜୁସ୍ ଫାଟିନି ତ?
ନା।
କଚାଡ଼ିଥିଲୁ?
କଚାଡ଼ି ଦେଇଥିଲି।
ଫାଟିନି? ଅମୁଲ କୁଲ, କାଲି ଗୋଟେ ଅମୁଲ କୁଲ ଆହୁରି ମଗେଇ ଦେଇଥିଲୁ, ତୋର ଆଉ କିଛି ମିଳିଲାନି? ଅମୁଲ କୁଲ କେତେ ମଗଉଛି, ଫ୍ରିଜରେ ଦୁଇ ତିନିଟା ଅଛି ଅଲରେଡ଼ି। କ'ଣ ଦେଖନ୍ତୁ, ଆହୁରି ଲେଜ୍ ଲୁଟି ପକେଇଛି ଲେଜ୍ରେ। ପାପା ଆସିଛନ୍ତି ବୋଲି ଏକାଥରେ ମନ୍ଥଲି ଲେଜ୍ ନେଇଯାଉଛି ଆଉ ଲୁଟି ପକଉଛି। ଲୁଟି ନେଲା ସବୁ ଆଜି ଝିଅ, ପୁରା ଲୁଟି ନେଇଛି ଆଉ।
ମିଲ୍କ ସେକ୍।
ମିଲ୍କ ସେକ୍ ଦେଖିଦେ, ମିଲ୍କ ସେକ୍ ଦେଖେ, ମିଲ୍କ ସେକ୍।
କାଜୁ ବଟରସ୍କଚ୍।
ବଟରସ୍କଚ୍ ଲୁଟି ନେଇଛି ମୋ ଝିଅ ଆଜି। ବାପା ଆସିଛନ୍ତି, ଲୁଟି ନେଇଛି ଆଉ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଇଟି, ଆଜି ହେଉଛି କ'ଣ ଖାଇବି ବୋଲି ଇଟିଂ କରିଦେଉଛି। ଇଟିଂ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି ନାହିଁ। ମୁଁ ଯେହେତୁ ଖାଉଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଜି ହେଉଛି ସ୍ୟାଟରଡେ, ଆଉ ସ୍ୟାଟରଡେ ସବୁ ସାଧା। ଆଉ ଦେଖନ୍ତୁ, ଏଠି ମସରୁମ୍ ହେଇଛି, ଆଉ ଦେଖାହେଉଛି କି ନାହିଁ? ଏଇଟା ମସରୁମ୍ ଆଉ ବେସର ପଡ଼ିକି ମସରୁମ୍, ଆମ୍ବୁଲ ହେଇ ପଡ଼ିକି ହେଇଛି। ଆଉ ଏଇଟା ଦେଖନ୍ତୁ, କୋବି ତରକାରୀ, ଫୁଲକୋବି ଆଳୁ ଝୋଳ ଆଉ ନଡ଼ିଆ ଚଟଣି। ଦେଖନ୍ତୁ ନଡ଼ିଆ ଚଟଣି, ଆଉ ଏଠି ଭଜା, ଭେଣ୍ଡି ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଛି ସୋରିଷ ମସଲା ଦେଇକି। ଆଉ ଆଜିର ଖାଇବା ଏଇସବୁ। ଚାଲନ୍ତୁ, ମୁଁ ଖାଉଛି, ଆପଣମାନଙ୍କ ସହ କଥା ହେଉଛି। ଆଉ ଦେଖନ୍ତୁ, ଡାଲି ଆଣିନି, ଡାଲି ମୋତେ ଭଲ ଲାଗେନି, ମୁଁ ଡାଲି ସେଥିପାଇଁ ଆଣିନି। ଆଉ ଆଜି ମୁଁ ଭାବିଲି ଗୋଟେ ଇଟିଂ ଭିଡ଼ିଓ କରିଦିଏ, ଆଉ କିଛି ଭିଡ଼ିଓ ସୁଟ୍ କରିନି, ତ ଇଟିଂ ଭିଡ଼ିଓ ଗୋଟେ କରିଦିଏ। ଆଉ ମୁଁ ଖାଉଛି, ଆଉ କିଏ ଖାଇବ ମୋ ସାଙ୍ଗରେ ଆସନ୍ତୁ। ଆଉ ଆଜି ତ ସ୍ୟାଟରଡେ, ସବୁ ସାଧା, ଆଉ ତ କାର୍ତ୍ତିକ ମାସ ହେଇଗଲା, ଆଉ ନନଭେଜ୍ ବି ଖାଇ ହେବନି। ତ ମୁଁ ଯେମିତି ଖାଇ ମୋ ଷ୍ଟାଇଲରେ ମୁଁ ଖାଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଖାଇ ତ ପାରିବେନି ନା ମୋବାଇଲରେ, କିନ୍ତୁ ମୁଁ ଡାକୁଛି, ଆସନ୍ତୁ ମୋ ସାଙ୍ଗରେ ଟିକେ ଖାଇବେ ହେଲା। ଆଉ କାହାର ଫେଭରାଇଟ୍ ମସରୁମ୍ କହିବେ, ଠିକ୍ ଅଛି? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ହେଲା। ଖାଇବା ଭିଡ଼ିଓ ମୁଁ କେତେ ଦିନ କରିନି, ମୁଁ ତ ବେଶୀ ବି ଖାଇବା ଭିଡ଼ିଓ କରେନି। ନଡ଼ିଆ ଚଟଣି ନା ଚିନି ଟିକେ ଦେଇଛି। ଝିଅ ଗାଧେଇନି, ଝିଅ ଗାଧଉଛି। ଆଉ ପ୍ରୋଜେକ୍ଟ କରିଥିଲା, ତାର ଲେଟ୍ ହେଲା ଗାଧେଇବାରେ, ସେଥିପାଇଁ ସେ ତାର ଆସିବ। ତା ପାଇଁ କାଲି ଯେଉଁ ମଟନ୍ ହେଇଥିଲା ରଖିଦେଇଛି, ସେ ତାର ଖାଇବ ମଟନ୍। ବାପ ଝିଅ ଖାଇବେ ମଟନ୍, ଆଉ ବୋଉ ବାପା ଆମେ ସବୁ ସାଧା। ଡାଲି ମୋତେ ଜମା ଭଲ ଲାଗେନି, ଯେଉଁଦିନ ଭଜା ହେଇଥାଏ ଡାଲି ଖାଏ। କାହିଁକିନା ଆଜି ଛତୁ ଅଛି ଆଉ କୋବି ଅଛି, ତ ଖାଇବୁନି। ଭେଣ୍ଡି କାହାର ଫେଭରେଟ୍? ମୁଁ ସବୁଦିନ ଭାବେ ଗୋଟେ ଇଟିଂ ଭିଡ଼ିଓ କରିବି, କିନ୍ତୁ କରିପାରେନି।
ନନଭେଜରେ ତ କେବେ ବି କରିନି। କାକୁଡ଼ି ଥିଲା, କିନ୍ତୁ ସାଲାଡ଼ କରିବା ପାଇଁ ଇଚ୍ଛା ହେଲାନି, ଅଳସୁଆ। ସବୁବେଳେ ଖାଇବା ଡାହାଣ ସାଇଡ଼୍ରେ ହିଁ ତରକାରୀ ରଖିଲେ ଖାଇବା ପାଇଁ ଭଲ। ଏଇଟା ମୋ ମା' ମୋତେ ଶିଖେଇଛି ଛୋଟବେଳୁ। ନଡ଼ିଆ ଚଟଣି ବଢ଼ିଆ ହେଇଛି। କାହାକୁ ନଡ଼ିଆ ଚଟଣି ଭଲ ଲାଗେ, କମେଣ୍ଟରେ ପକ୍କା ଜଣେଇବେ, ଠିକ୍ ଅଛି? ଆମର ନା ଇଆଡ଼େ ବର୍ଷା ହେଉଛି କଟକରେ, ଝିପି ଝିପି ହେଉଛି, ବେଶୀ ଜୋର ହେଉନି। ଭାତରେ ମୋତେ ପିଆଜ ଭଲ ଲାଗେନି, କହିଦେଉଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି କି ନାଇଁ? ଜମା ଫୁଲ୍ ୱାଚ୍ କରୁନାହାନ୍ତି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଫୁଲ୍ ୱାଚ୍ କଲେ କ'ଣ ଅଛି ଭିଡ଼ିଓରେ ଜାଣି ବି ପାରିବେ ନା, କେଉଁଦିନ ମୁଁ ରେସିପି ଦେଉଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବିନା ସବସ୍କ୍ରାଇବ୍ରେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ କରିକି ଦେଖିଦିଅନ୍ତୁ ନା, ସବସ୍କ୍ରାଇବ୍ କଲେ କିଛି ବି ପଇସା ପଡ଼େନି। ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଦେଖନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ହେଲା ମୋର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲକୁ ପଳେଇବ। ତ ଆପଣମାନେ କ୍ଲିକ୍ କରିକି ଆରାମସେ ଦେଖିପାରିବେ। ଆଜି ଗୋଟେ ଇଚ୍ଛା ହେଲା ଖାଇଲା ବେଳେ ଭିଡ଼ିଓ ଟିକେ କରିବି। ଆଜି ରେସିପି କିଛି ବି ସେୟାର କରିନି। ଆଉ ଏ ଭିଡ଼ିଓଟା କେଉଁଦିନ ଯାଉଛି ମୁଁ ଠିକ୍ସେ ଜାଣିନି, କାହିଁକିନା ଭିଡ଼ିଓ ରହିଛି, କାଲିକା ଭିଡ଼ିଓ ରହିଛି, ପୋଷ୍ଟ କରିବି। ଦଶହରା ଭିଡ଼ିଓଟା ରହିଛି। ଝିଅ ଗାଧେଇକି ଆସିଗଲାଣି, ଖାଇବ। ମୁଁ ଶୀଘ୍ର ଶୀଘ୍ର ଖାଇଦିଏ, ତାକୁ ଟିକେ ଦେବି ଖାଇବା ପାଇଁ। ମୁଁ ମୋବାଇଲରେ ଦେଖୁଛି ମୋତେ କେତେ ମିନିଟ୍ ଲାଗୁଛି ଖାଇବା ପାଇଁ। ସବୁ ତରକାରୀ ଫିନିଶ୍ ସରିଲା। ଛତୁ ଅଛି, ଗୋଟେ ଗୋଟେ ସାରିବି, ନ ସରିଲା ପର୍ଯ୍ୟନ୍ତ କିଛି ପକେଇବିନି। ମୁଁ ଭାବୁଛି 10 ମିନିଟ୍ରେ ଖାଇସାରିବି। 10 ମିନିଟ୍, 8ରୁ 10 ମିନିଟ୍। ଆଜି ସବୁ ଟେଷ୍ଟି ହେଇଛି।
ଖାଇଲେ ଗୋଟେ ଏମିତି କରିବା ପାଇଁ ଇଚ୍ଛା ହୁଏ ନା। କେଉଁମାନଙ୍କର ଖଟା ପ୍ରିୟ? ଆଜି ଦୁଇଟା ଖଟା, କାରଣ ମସରୁମ୍ରେ ବି ଆମ୍ବୁଲ ପଡ଼ିଛି ନା, ସେଥିପାଇଁ କହିଲି ଦୁଇଟା ଖଟା। ମୋତେ ବେଶୀ ଖଟା ଭଲ ଲାଗେନି, ମୁଁ ସେଥିପାଇଁ ନଡ଼ିଆ ଚଟଣିରେ ଚିନି ପକେଇଛି। ବାପା ବି ଖାଇସାରିଲେଣି, ମୁଁ ଖାଉଛି, ଝିଅ ଖାଇବ। ଆଉ ହଜବେଣ୍ଡ ଅଫିସ୍ ଯାଇଛି, ଅଫିସ୍ କାମରେ ଯାଇଛନ୍ତି, ଛୁଟିରେ ତ ଆସିଛନ୍ତି ନା। ନଡ଼ିଆ ଚଟଣି ସରିଲା, ସବୁ ଫିଲା ସରିଲା, ରାଗ ଲାଗିଲାଣି ଚଟଣିଟା। କହିଛି 8ରୁ 9 ମିନିଟ୍, 10 ମିନିଟ୍ ଭିତରେ ମୁଁ ସାରିବି, ସେଥିପାଇଁ ଚଟକ ଏତିକି ରହିଛି, ତାକୁ ଫିନିଶ୍ କରିବି। ଓଡ଼ିଆ ଘର ସବୁ ଦେଶୀ ଖାଇବା ସବୁ ଫିନିଶ୍। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye, tata.